ଗଛ ପଡ଼ି ନାବାଳକ ମୃତ। ଧର୍ମଗଡ଼ ଜିଲ୍ଲା ଗୋଲାମୁଣ୍ଡା ଥାନା ଘୋଟିଆ ଗାଁରେ ଝଡ଼ ବର୍ଷାରେ ଆମ୍ବ ଗଛ ଭାଙ୍ଗି ଜଣେ ନାବାଳକଙ୍କର ମୃତ୍ୟୁ ହେବା ସହିତ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ଧର୍ମଗଡ଼ ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଶିଶୁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଛି। ଝଡ଼ ବେଳେ ପିଲାମାନେ ଆମ୍ବ ଗୋଟାଇବା ବେଳେ ଏହି ଅଘଟଣ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, କେଉଁଭଳି ପରିସ୍ଥିତିରେ ଏ ପୁରା ଘଟଣା ଘଟିଛି?
ଦେଖନ୍ତୁ ସୁପ୍ରିୟା, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି। ଘଟଣାଟି ଘଟିଛି ଆମର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଘୋଟିଆ ଗାଁରେ। ଧର୍ମଗଡ଼ରୁ ଗୋଲାମୁଣ୍ଡାକୁ ଯିବାର ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା କଡ଼ରେ ହିଁ ଘୋଟିଆ ଗାଁ ରହିଛି। ଆଜି ପାଖାପାଖି 2ଟା ବେଳୁ ଗୋଟେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଥିଲା କଳାହାଣ୍ଡି ଜିଲ୍ଲାର କିଛି ଅଞ୍ଚଳରେ। ଯେତେବେଳେ କାଳବୈଶାଖୀ ଏବଂ ପବନ ବହିଥିଲା, ସେତେବେଳେ ଆମ୍ବ ଗୁଡାକ ଝଡୁଥିଲା ଏବଂ ଏଇ ଯୋଉ 6 ଜଣ ପିଲା ଏବଂ ଜଣେ ବୃଦ୍ଧା, ଏମାନେ ସମସ୍ତେ ମିଶିକି ଗାଁ ପାଖରେ ଯୋଉ ଆମ୍ବ ତୋଟା ଅଛି, ସେ ଆମ୍ବ ତୋଟା ପାଖକୁ ଯାଇଥିଲେ ଆମ୍ବ ଗୋଟେଇବା ପାଇଁ। ଯେହେତୁ ପବନରେ ବହୁତ ଆମ୍ବ ଝଡୁଥିଲା ଏବଂ ସେମାନଙ୍କ ଲୋଭରେ ସେମାନେ ଆମ୍ବ ଗୋଟେଉ ଚାଲୁଥିଲେ, ସେତେବେଳକୁ ଗୋଟେ ବଡ ଗଛ ଯୋଉ ଅଛି ଆମ୍ବ ଗଛ, ଆମ୍ବ ଗଛର ବଡ ଡାହିଟା ଭାଙ୍ଗି ପଡିଥିଲା ଏବଂ ସେ ଯୋଉ 6 ଜଣ ପିଲା ସାଙ୍ଗରେ ଟୋଟାଲ 7 ଜଣଙ୍କ ଉପରେ ସେଇ ଡାଳଟା ପଡିଯାଇଥିଲା। ସେତେବେଳେ ଘଟଣାସ୍ଥଳରେ ଗୋଟେ ଜଣେ 13 ବର୍ଷର ଗୋଟେ ଶିଶୁ ମୃତ୍ୟୁବରଣ କରିଛି। ତା ସାଙ୍ଗରେ 6 ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କ ମଧ୍ୟରେ 5 ଜଣ ଶିଶୁ ଅଛନ୍ତି ଏବଂ ଜଣେ ବୃଦ୍ଧା ଅଛନ୍ତି। ତ ସେ ଭିତରୁ 2 ଜଣଙ୍କର ଅବସ୍ଥା ଆହୁରି ଟିକେ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଧର୍ମଗଡ଼ରୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ। ଇଙ୍ଗିତ ପଣ୍ଡା ରହିଥିଲା ମୋ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ଯାହା ସୂଚନା ରହିଛି ଯେ ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଭିତରୁ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି।